ମୁଁ ଗୋଟେ କହିବି, ସିଏ ହେଉଛି ମୋ ସ୍ୱାମୀ, ମୁଁ ତା ସ୍ତ୍ରୀ। ମାନେ ହଁ, ସତ କଥା। କାରଣ ମୁଁ କିଛି ବୁଝିପାରୁନି ନା, ଘରେ ମୁରବି ମୁଁ, ମୁଁ ସବୁ ହ୍ୟାଣ୍ଡଲିଂ କରିବା କଥା। ମୁଁ କିଛି କରିପାରୁନି। ମୁଁ ଖାଲି ପଇସା ଦେଉଛି, ଏତିକି ମୁଁ ଦେଇପାରୁଛି। ଆଉ ଘରର ଭଲ ମନ୍ଦ, ହାନି ଲାଭ, ଯିବା ଆସିବା, ବନ୍ଧୁବାନ୍ଧବ, ଯେଉଁ ଆମର ଶାରୀରିକ ସଂସାର ଭିତରେ, ଯେଉଁ ସଂସାର ଭିତରେ ଯେଉଁ ସବୁ କାମ, ପ୍ରାୟତଃ ସେ 80% କରିଦେଉଛି। ତେଣୁକରି ଆଉ ସିଏ ସ୍ୱାମୀ, ମୁଁ ସ୍ତ୍ରୀ। ଆଉ
ଆପଣ ଜାଣିଥିବେ, 2026-27 ଯାତ୍ରା ଋତୁ ପାଇଁ ସମସ୍ତ ଯାତ୍ରା ପାର୍ଟିର ଆଖଡ଼ା ଜୋରଦାର ଚାଲିଛି, କମ୍ପୁଛି ଆଖଡ଼ାଶାଳ। ଏବଂ ଚଳିତ ବର୍ଷ ପୁଣି ସୂର୍ଯ୍ୟ ମନ୍ଦିର ମ୍ୟାନେଜମେଣ୍ଟ ଭିକାରୀ ସ୍ୱାଇଁଙ୍କ ଉପରେ ପୁଣି ନିର୍ଭର କରିଛି, ଆଶା ଭରସା ରଖିଛି। ପୁଣି ସୂର୍ଯ୍ୟ ମନ୍ଦିର ପାର୍ଟି, ପୁଣି ସେଇ ଭିକାରୀ ସ୍ୱାଇଁ, ଯିଏକି ରାଜ୍ୟ ଓଡ଼ିଶା ଯାତ୍ରା ଜଗତର ଚର୍ଚ୍ଚିତ କମେଡ଼ିଆନ, ତାଙ୍କ ଉପରେ ଭରସା କରିଛି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭିକାରୀ ବାବୁ, ଓଟିଭିକୁ ସ୍ୱାଗତ।
ଜୟ ଜଗନ୍ନାଥ। 4.5 କୋଟି ଓଡ଼ିଶାବାସୀଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୁଆ ନମସ୍କାର ଆଜ୍ଞା। ଆପଣଙ୍କୁ ମଧ୍ୟ ନମସ୍କାର।
4.5 କୋଟି ଡାଇଲଗଟା କେଉଁଠୁ, ନବୀନ ବାବୁଙ୍କଠୁ ଶିଖିଥିଲେ?
ନା, ଆମେ କ'ଣ ଜାଣିନୁ? ଆମେ କ'ଣ, ଆମେ ପା ଯାତ୍ରା କରୁଛୁ, ଆମେ ବା ସୋସିଆଲ ମିଡ଼ିଆରେ ଅଛୁ, ଓଡ଼ିଶା ସାରା ବୁଲୁଛୁ। ଓଡ଼ିଶା ବାହାରକୁ ଏ ବର୍ଷ ବାଙ୍ଗାଲୋର ଯାଇଥିଲୁ, ଛତିଶଗଡ଼ ଯାଇଥିଲୁ, ଝାଡ଼ଖଣ୍ଡ ଯାଇଥିଲୁ। ଆଉ ଆମେ କ'ଣ ତାଙ୍କଠୁ ଶିଖିବୁ? ଆମେ ପା ଅଭିନେତା, ସିଏ ନେତା। ଦୁଇଟା ଅକ୍ଷର, ଆମର ତିନିଟା ଅକ୍ଷର। ଆମେ ଶିଖିଛୁ ବର୍ତ୍ତମାନ ତ।
ଭିକାରୀ ବାବୁ, କେତେ ବର୍ଷ ଏଥର ଏ ବର୍ଷକୁ ହେଲା ଯାତ୍ରାରେ?
ଏ ବର୍ଷକୁ ଯାତ୍ରାରେ ମୋର 23ଟି ବସନ୍ତ ବିତିଗଲା ଯାତ୍ରାରେ। 23 ବର୍ଷ ଆ ଭିତରେ ବିତିଗଲା। ବହୁତ ଝଡ଼ ଝଞ୍ଜା, ଦୁଃଖ ସୁଖ, ହାନି ଲାଭ, ଭଲ ମନ୍ଦ ଆକୁ ପାଥେୟ କରିକି ଯାତ୍ରା ପାର୍ଟିରେ 23 ବର୍ଷ ହେଲା ମୁଁ ଚାଲିଛି।
ସୂର୍ଯ୍ୟ ମନ୍ଦିର ମ୍ୟାନେଜମେଣ୍ଟ ଆପଣଙ୍କ ଉପରେ ପୁଣି ଭରସା କରିକି ଆପଣଙ୍କୁ କ୍ୟାମ୍ପରେ ସ୍ଥାନ ଦେଇଛନ୍ତି।
ନିଶ୍ଚିତ ବାବୁ, ସୂର୍ଯ୍ୟ ମନ୍ଦିର ଓନର ପ୍ରମୋଦ କୁମାର ସ୍ୱାଇଁ ମହୋଦୟ ପୁଣି ମୋତେ ଏଇ 2026-27 ପାଇଁ ଚୁକ୍ତିବଦ୍ଧ ହେଇ ଏଇ ଅପରା ସୂର୍ଯ୍ୟ ମନ୍ଦିରରେ ମୁଁ କାର୍ଯ୍ୟ କରିବି।
22 ବର୍ଷ ଭିତରେ କେଉଁ କେଉଁ କମେଡ଼ିଆନଙ୍କ ସହିତ ଆପଣ କାମ କରିଛନ୍ତି, ଆଉ ଅଫସୋସ ରହିଯାଇଛି କେଉଁ କମେଡ଼ିଆନଙ୍କ ସହିତ କାମ କରିପାରିଲେ ନାହିଁ?
ଅଫସୋସ ମୋ ଜୀବନରେ ରହିଗଲା। ମୋତେ ସିଏ କହିଥିଲେ, ବାବା ଜଗା ରାଉତ ବାବା, ଦେହାନ୍ତ ହେଇଗଲାଣି, କୋଣାର୍କ ପାର୍ଟିରେ ଥିଲେ। ସେ ମୋତେ ଭେଟିଥିଲେ ଆଉ କହିଲେ, ବାବା, ଆଉ ନରି ପଣ୍ଡା ମୋର ଗୋଟେ ପୁଅ, ଆଉ ମୋ ପୁଅ ନିଜ ପୁଅ ନାଁ ବି ନରିଆ, ଆଉ ତମେ ସବୁ ସେଇ ଆର, ତୁ ହେଉଛୁ ଭିକାରୀ। ବାବା, କେଉଁଠୁ ଗୋଟେ ବର୍ଷ ଆମେ ସାଙ୍ଗ ହେଇକି ବାପ ପୁଅ ରହିବା। କିନ୍ତୁ ବିଧିର ବିଡ଼ମ୍ବନା, ଆମେ ରହିପାରିଲୁ, ବାବା ଦେହାନ୍ତ ହେଇଗଲା। ଦେହାନ୍ତ ପରେ ମନ ଦୁଃଖ ହେଲା, ଆଉ ରହିପାରିଲି। ଏଇଟା ମନରେ ଟିକେ ଅବଶୋଷ ରହିଗଲା ଯେ ଓଡ଼ିଶାର ରସରାଜ ମଣିଭଦ୍ର ବିଶ୍ୱାଳ ମହୋଦୟ, ସେମାନଙ୍କ ସାଙ୍ଗରେ ମୁଁ ଟିକେ ପାଠ କରିପାରିଲିନି। ଏଇଟା ଟିକେ ମନରେ ଟିକେ ଅବଶୋଷ ରହିଲା। ଆଉ ଗୋଟେ ପ୍ରତିଭାବାନ କମେଡ଼ିଆନ୍ ଥିଲେ ରବି ଶତପଥୀ। ଓ ତାଙ୍କ ଭଳିଆ ଆଉ ଜନ୍ମ ହେବେନି।
ବହୁତ କରିଛନ୍ତି ଆପଣ।
ତାଙ୍କ ମୁଁ ନନାଙ୍କ ସହିତ ନିହାତି 20ଟା ନାଟକ କରିଛି, 6-7 ବର୍ଷ ମିଶିକି ପାଠ କରିଛି। ଆଉ ଏବେ ବି ଅଛନ୍ତି ଜୀବିତ ବ୍ରଜପାଣି ନନା। ନନା ଦେଖିଲେ ମୋତେ କହିବେ, କାହିଁ ମୂର୍ତ୍ତ କହିଲୁ, ଜୀବିତ କାହିଁ କହିଲୁ? ତାଙ୍କ ସାଙ୍ଗରେ ବି ପାଠ କରିଛି।
ଆଜ୍ଞା, ଏତେ ଭିତରେ ଆଉ ଛୋଟିଆ ଛୋଟିଆ ନୂଆ କମେଡ଼ିଆନ ଆସୁଛନ୍ତି, ଆପଣମାନେ ତାଙ୍କୁ ସୁଯୋଗ ଦେଉନାହାନ୍ତି।
କିଏ କହୁଛି? ମୁଁ ଗୋଟେ ଯେ କମେଡ଼ିଆନ୍ ତିଆରି କରିଦେଇକି ଆସିଲି ସ୍ୱର୍ଣ୍ଣ ମହଲରେ, ପାତିଆ ପୁଅ ଟୁଲୁ, ଆପଣ ଯାଇଥିବେ। ସିଏ ମୋ ଛାତ୍ର, ସେ ମୋ ଷ୍ଟୁଡେଣ୍ଟ। ଆଉ ମୁଁ ତାକୁ, ସିଏ ମୋତେ ଦେଖି ମୋ ପାଠକୁ ଅନୁକରଣ କରି ମୁଁ ସାର୍ଙ୍କୁ କୁହା କରେଇ ସ୍ୱର୍ଣ୍ଣ ମହଲରେ ଗୋଟେ ପାଠ ତାକୁ କଲି। ମୋ ସାଙ୍ଗରେ ପାଠ କରୁଥିଲା ସବୁଦିନ। ସେ ପଚାରେ, ତାର ଟିକେ ସେବା ମନ ଭକ୍ତି ବହୁତ ଭଲ। ଆଉ ମୁଁ ତାକୁ କମେଡ଼ିଆନ୍ କରିଦେଲି। ଯେ ମୁଁ ଗର୍ବର ସହିତ କହିବି ଏତିକି କଥା, ମୁଁ ଦ୍ରୋଣାଚାର୍ଯ୍ୟ, ମୁଁ କାହାକୁ ଶିଖେଇନି। ଏ ଜାପୁନ ଏବେ ରଙ୍ଗମହଲ ଯାଇଛି, ସେ ମୋର ଛାତ୍ର। ଏବେ ଶିବାନୀ ଆଇଛି ଏବେ କାହ୍ନା ବୋଲି ଯେଉଁ ଟୋକାଟି ନୂଆ, ସିଏ ମୋର ଛାତ୍ର। ଏମିତି ଦଣ୍ଡରେ ବହୁତ ଛାତ୍ର। ଆଉ ଗାଁ ଯେଉଁ ଡ୍ରାମାରେ ଓଡ଼ିଶାରେ ଦେଖିବେ, ସେଇ ଡ୍ରାମାରେ ଭିକାରୀ ହିଁ ଅଛି। ଆଉ ମୋତେ ଫୋନ୍ କରନ୍ତି, ମୁଁ ଶୁଣେ, ଯାହା ହଉ ବହୁତ ଭଲ ଲାଗେ। ମୁଁ ନିଜେ ଶିଖେଇନି, କିନ୍ତୁ ମୁଁ ଦ୍ରୋଣାଚାର୍ଯ୍ୟ ସାଜିଛି।
ଶିବାନୀକି ଯିଏ ଆସିଛନ୍ତି, ସେ କେଉଁଠୁ ଆସିଲେ?
ସିଏ ଗଞ୍ଜାମରୁ ଆସିଛନ୍ତି, ସେ କାହ୍ନା ବୋଲି ଗଞ୍ଜାମ କାଲି ଯାଇ ଦଣ୍ଡ ନାଚରୁ।
ଦଣ୍ଡ ନାଚରୁ। ସିଏ ଆପଣଙ୍କ
ବହୁତ ଯେତେ ଦକ୍ଷିଣ ଓଡ଼ିଶା ଯାଏ ପ୍ରାୟ ବୋଲେ ଗୁରୁ ନମସ୍କାର ହେ। ମୁଁ ନିହାତି ବର୍ଷରେ 2-3 ହଳ ପ୍ୟାଣ୍ଟ ସାର୍ଟ ମୋତେ ଦଣ୍ଡରୁ ମିଳେ। ମୁଁ ଦଣ୍ଡକୁ କେବେ ଯାଇନି, କିନ୍ତୁ ଆମେ ଯେଉଁ ଦକ୍ଷିଣ ଓଡ଼ିଶା ଯାତ୍ରା କରିବାକୁ ଯିବୁ, ସବୁ ଛାତ୍ର ଆସିକି ଭେଟିବେ। ଆଉ ଭେଟିକି କାହ୍ନା ବି ଜଣେ ଛାତ୍ର।
କାହ୍ନା ବି ଜଣେ ଛାତ୍ର। ସେ ବର୍ଷ ନୂଆ ଯାତ୍ରା
ମୁଁ କହିବିନି, ସିଏ କୁହେ। ମୁଁ ଆସିକି ନମସ୍କାର, ମୁଁ କାଟରେ ପଡ଼ିଥିଲୁ, ହିଞ୍ଜିଳି ଘାଟରେ ଆସିଥିଲା, ଭେଟିଥିଲା ଆଉ ମୋତେ କହିଲା, ଟିକେ ଆଶୀର୍ବାଦ କର, ମୁଁ ଶିବାନୀ ଯାଉଛି। ମୁଁ ଯାହା ବଢ଼ିଆ ପାର୍ଟି, ବଢ଼ିଆ ମାଲିକ, ବଢ଼ିଆ ଅନୁଷ୍ଠାନ, ବାରବାଟୀ ଷ୍ଟାଡିୟମ।
ଭଳିଆ ପୁରା ଅନୁକରଣ କରେ।
ହଁ, ବାରବାଟୀ ଷ୍ଟାଡିୟମ, ତୋର କି ଭାଗ୍ୟ, ତୁ ବାରବାଟୀ ଷ୍ଟାଡିୟମରେ ଖେଳିବୁ।
ନା, ଏତେ ଯେଉଁ ହେଇଗଲାଣି ଆପଣଙ୍କ 22-23 ବର୍ଷ ଯାତ୍ରା।
ଆଜ୍ଞା।
22-23 ବର୍ଷ ଭିତରେ ଦୁଃଖ କିଛି ରହିଗଲା?
ଦୁଃଖ ନଥିଲେ ସୁଖର ମଜା ଆସେ ନା। ଦୁଃଖଟା ଭୋଗିବା ନିହାତି ଦରକାର। ଦୁଃଖ ଅଛି ବୋଲିକି ସୁଖ ପାଉଛି। ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି। ଭଗବାନ ମୋତେ ଭଲ ରଖିଛନ୍ତି, ଦର୍ଶକ ଦେବତାଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ କୃପାରୁ, ବାପା ମାଆଙ୍କ ଆଶୀର୍ବାଦରୁ, ଆମ ଗାଁର ସମସ୍ତ ଗୁରୁଜନ ସମସ୍ତଙ୍କ ଆଶୀର୍ବାଦ, ବହୁତ ଭଲରେ ଅଛି। ଦୁଃଖ କ'ଣ, ଦୁଃଖ ତ ନିଶ୍ଚିତ ରହିବ।
ଆପଣଙ୍କ ଧର୍ମପତ୍ନୀ ମାନିବାକୁ ପଡ଼ିବ, ଆପଣ 365 ଦିନ ବାହାରେ ବୁଲିଲେ, ଘର କଥା ସିଏ ବୁଝିଲେ।
ହଁ, ସବୁ ସିଏ ହ୍ୟାଣ୍ଡଲିଂ କରୁଛି, ଆଉ ମୁଁ କ'ଣ କିଛି ବୁଝେ ନା ସବୁ ସିଏ। ମୁଁ ଗୋଟେ କହିବି, ସିଏ ହେଉଛି ମୋ ସ୍ୱାମୀ, ମୁଁ ତା ସ୍ତ୍ରୀ। ମାନେ ହଁ, ସତ କଥା। କାରଣ ମୁଁ କିଛି ବୁଝିପାରୁନି ନା, ଘରେ ମୁରବୀ ମୁଁ, ମୁଁ ସବୁ ହ୍ୟାଣ୍ଡଲିଂ କରିବା କଥା। ମୁଁ କିଛି କରିପାରୁନି। ମୁଁ ଖାଲି ପଇସା ଦେଉଛି, ଏତିକି ମୁଁ ଦେଇପାରୁଛି। ଆଉ ଘରର ଭଲ ମନ୍ଦ, ହାନି ଲାଭ, ଯିବା ଆସିବା, ବନ୍ଧୁବାନ୍ଧବ, ଯେଉଁ ଆମର ଶାରୀରିକ ସଂସାର ଭିତରେ ଯେଉଁ ସବୁ କାମ, ପ୍ରାୟତଃ ସେ 80% କରିଦେଉଛି। ତେଣୁକରି ଆଉ ସିଏ ସ୍ୱାମୀ, ମୁଁ ସ୍ତ୍ରୀ ଆଉ।
ଆପଣଙ୍କ କମେଡ଼ି ଦେଖିକି ଭାଉଜ ହସୁଥିବେ ନା ଏମିତି କ'ଣ କମେଡ଼ି?
ହଁ, ସିଏ ବହୁତ ହସନ୍ତି। ହଁ, ଓଡ଼ିଶା ହସନ୍ତି, ସିଏ କ'ଣ ହସିବେନି? ସିଏ ନିଶ୍ଚିତ ହସନ୍ତି। ହଉ।
ଆଉ କ'ଣ ଶିଖିଲେଣି ଏ ବର୍ଷ? ନୂଆ ନାଟକର କିଛି ଡାଇଲଗ ଆସିଲାଣି, କମେଡ଼ିଆନ ଡାଇଲଗ?
ଡାଇଲଗ ବର୍ତ୍ତମାନ ତ ଆମର ଆପଣ ଆସିଛନ୍ତି, ଦେଖୁଛନ୍ତି, ବିଜିଏମ୍ ଚାଲିଛି। ଦୋଟି ସିନ୍ ବିଜିଏମ୍ ହେଇଛି। ନାଟକ ନାଁ ହେଲା ଭିଲେନ୍। ମୁଖ୍ୟ ଚରିତ୍ର ସାଇ, ଆମର ସହିତ ପୁଅ ଭଳିଆ ମୋର ସାଇ ଅଛନ୍ତି, ପାୟଲ ଅଛନ୍ତି, ଶୁଭେନ୍ଦୁ ଭାଇ, ଟିକିନା ଆଉ ନିଲୁ ଭାଇ। ଆମେ ଯେଉଁ ପୁରୁଣା ଷ୍ଟାଫ୍ ରୁନୁ, ଆମେ ସମେତ ଅଛୁ। ନୂଆ ସବୁ ଆସିଛନ୍ତି। ଭିଲେନ୍ ନାଟକ ଚାଲିଛି। ଆମେ ଭଲ ହେବ ବୋଲି ଭାବୁଛୁ, ବହୁତ ଭଲ ହେବ ବୋଲି ବେଶୀ ଭାବିଛୁ।
ଭିଲେନରେ ଆପଣଙ୍କର କିଛି ଅଛି?
ହଁ, ଭିଲେନ୍ ନାଟକରେ ସାର୍ ଗୋଟେ ଚରିତ୍ର ଦେଇଛନ୍ତି, ନାଟକ ମାଧ୍ୟମରେ ଅଛି। ମୁଁ ହୁର୍ସି ଭାଇଙ୍କର ସାଙ୍ଗ ହେଇଛି, ସାକ୍ରିଫାଇସ୍ କ୍ୟାରେକ୍ଟର। ତା ମଝିରେ କ'ଣ କମେଡ଼ି ଆସିବ ଏପର୍ଯ୍ୟନ୍ତ ଆସିନି। ଗୋଟେ ସିନ୍ ଆସିଛି, ଡାଇଲଗ୍ ମୋର ମନେ ନାହିଁ, ମୁଁ ଘୋଷି ନେଇ କି ଲେଖିନି। ଆଜି ରାତିରେ ମୁଁ ଲେଖିବି।
ଏତେ ବର୍ଷ ଭିତରେ ବହୁତ ଡାଇଲଗ ଆପଣ ହସେଇ ହସେଇ ଲୋକଙ୍କୁ ବେଦମ କରିଛନ୍ତି। ଏବେ ବି ସେ ଡାଇଲଗ ଆପଣଙ୍କ ହୃଦୟରେ ଅଛି, ଯୋଉଠି ଗଲେ ସେଇ ଡାଇଲଗ କହୁଛନ୍ତି, ସୁନ ପାମ୍ପୁଡ଼ି?
ନିଶ୍ଚିତ, ସେ ମାଇଲ ଖୁଣ୍ଟ, ସେ ପାର୍ଟଟା ହେଉଛି ମାଇଲ ଖୁଣ୍ଟ। ସେ ମୋର ଜୀବନର ଗତିପଥକୁ ବଦଳାଇ ଦେଇଛି। ଯଦି ଆଜି ଓଡ଼ିଶାରେ ଜନମାନସରେ ଆଦୃତ ହୋଇଥାଏ, ଯଦି ଓଡ଼ିଶାରେ କିଞ୍ଚିତ ଲୋକ ଭିକାରୀକି ଚିହ୍ନିଥାନ୍ତି, ସେଇଟା ହେଲା ସେ ନାଟକ ହେଲା ହେଇ ଈଶ୍ୱର ନମସ୍କାର। ମୋ ଗୁରୁ କିଶୋର ଖଣ୍ଡୁଆଳ ମହୋଦୟ ମୋତେ ଶିଖେଇଥିଲେ। ଆଉ ସେ ପାର୍ଟି ହେଉଛି ସେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ପ୍ରାୟ ଆଜି ପର୍ଯ୍ୟନ୍ତ ପ୍ରାୟ ସ୍କୁଲରେ ମୁଁ ଯାଇକି ବୁଲିଛି। ଏବେ ପଟିଆରେ ଯାତ୍ରା କରୁଛନ୍ତି 3 ମାସ ତଳେ, ସେଠି କଲେଜ ପିଲା ଡାକିଲେ, କହିଲେ ଭାଇ ଗେଷ୍ଟ କରି ଡାକିଲେ ମୋତେ, ସେଠି ବି ଯାଇକି ବୁଲିଛି। ଯେ ବହୁତ ଚ୍ୟାନେଲ୍ ମାଧ୍ୟମରେ ବୁଲିଛି, ବହୁତ ଟିଭିରେ ବୁଲିଛି। ଆଉ ସେଇଟା ମୋ ଜୀବନର ମୋ ଟିକେ ପଦେ ମନେ ଅଛି।
ମନେ ଅଛି?
ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣ ଠଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼କାଡ଼େ ଭଙ୍ଗା, ହପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କେ ଭଙ୍ଗା। ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ବାଳ ବଢ଼ିବ କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର ଦାଦା ଖୁଡ଼ି। ଏଇଟା
ଆଉ ଗୋଟେ, ଏଇଟା ଗୋଟେ ମାଇଲେଜ ଦେଇଛି ଆପଣଙ୍କୁ।
ନିଶ୍ଚିତ।
ଆଉ ଗୋଟେ କଥା, ଫୋନ୍ କରିଛନ୍ତି।
ହଁ, ଗୋଟେ ଫୋନ୍ ସେମିତି ଥିଲା, ରଙ୍ଗିଲା ରାଧିକା ରଜନୀଗନ୍ଧା, ସେଇ ନାଟକ, ସେଇ ମୋ ଗୁରୁ କିଶୋର ଖଣ୍ଡୁଆଳଙ୍କର। ହ୍ୟାଲୋ ଆଜ୍ଞା, ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତର ରଘୁଦାସପୁର ଗାଁର ପ୍ଲଟ୍ ନମ୍ବର 36ରୁ କହୁଛି ଆଜ୍ଞା। ମୋ ନାଁ ପବନ, ବାପା ନାଁ ଛପନ, ଜେଜେ ନାଁ ଗଗନ, ଦାଦା ନାଁ ସୁମନ, ଭାଇ ନାଁ ରଞ୍ଜନ, ସ୍ତ୍ରୀ ନାଁ ମାମୁନି, ଶାଳୀ ନାଁ ମାମୁନି, ଗାର୍ଲ ଫ୍ରେଣ୍ଡ ନାରାଣୀ। ଆଜ୍ଞା, ଏମିତି ଥିଲା ଦୁଇ ତିନି ଜଣଙ୍କର। ସେତେବେଳେ ଶଶୀ ଥିଲେ ଆଉ ଆମ ନନା ବ୍ରଜନନା ଥିଲେ। ସେ ନାଟକ ଥିଲା ରଙ୍ଗିଲା ରାଧିକା ରଜନୀଗନ୍ଧା। ବହୁତ ଲୋକ ଏନ୍ଜୟ କରନ୍ତି, ବହୁତ ହସନ୍ତି।
ଘରେ ପୁଅ ଝିଅ ପାଠଶାଠ ପଢ଼ିଲେଣି କେତେ?
ହଁ, ଘରେ ପୁଅ ଝିଅ ପାଠଶାଠ ପଢ଼ିଲେଣି, ପାଠ ପଢ଼ୁଛନ୍ତି ପୁଅ ଝିଅ। ଯାହା ହଉ, ଆମ ଗ୍ରାମର ଗ୍ରାମ ଦେବତୀ ମା ଜନକୀଙ୍କ ଆଶୀର୍ବାଦରୁ, ଆଉ ଆମ ଗାଁରେ ଯେଉଁ ସାର୍ ମୋତେ ପ୍ରଥମ ଶିଖେଇଥିଲେ, ମାଇନର ସ୍କୁଲରେ ପ୍ରଥମ ଡ୍ରାମା ମୁଁ ଯେତେବେଳେ ଗାଁରେ କରିଥିଲି, ଆମର ଗଗନ ବିହାରୀ ଜେନା ରିଟାୟାର୍ଡ଼ କରି ଘରେ ଅଛନ୍ତି, ସେ ପ୍ରଥମ ମୋତେ ଯାତ୍ରା ଏଇ ଛୋଟ ପିଲା ଡ୍ରାମା ଶିଖେଇଥିଲେ। ତାପରେ ଆମ ଗାଁକୁ ଜଣେ ସାର୍ ଆସିଥିଲେ, BSc sir R N Mohapatra, Ramanath Mohapatra, ତାଙ୍କ ଘର ସିଠାଳ। ସେ ଆମ ହାଇସ୍କୁଲରେ ଥିଲେ, ସିଏ ମୋତେ ଡ୍ରାମା ଶିଖେଇଲେ। ତାପରେ ଯେଉଁ ଗଗନ ସାର୍ ମୋତେ ଚିଠି ଦେଇକି ଗୋଟେ ଯାତ୍ରା ପାର୍ଟିକି ପଠେଇଥିଲେ, ସେଇଦିନୁ ଚାଲିଛି। ଆଉ
ଯାତ୍ରା ନ କରିଥିଲେ, ଅଭିନୟ ନ କରିଥିଲେ କରିଥାନ୍ତେ କ'ଣ?
କ'ଣ କରିଥାନ୍ତି ଆଉ, ଆମେ ମୂର୍ଖ, ସ୍ୱଳ୍ପ ପାଠ ପଢ଼ିଛୁ। ହେଇ ହେଇ ପାଣି ପାଇପ୍ କାମ କରିଥାନ୍ତି, ନହେଲେ ଭଲ ଜଣେ ରାଜମିସ୍ତ୍ରୀ ହେଇଥାନ୍ତି। ହଁ, ନିଶ୍ଚିତ। ଆଉ କ'ଣ, କେତେ ପାଠ ପଢ଼ିକି ପିଲା ପଢ଼ୁଛନ୍ତି, ଚାକିରି ବାକିରି କିଛି ମିଳୁନି। ଆଉ ଭଗବତୀ କଳା ଟିକେ ଦେଇଛନ୍ତି, ପୂର୍ବଜନ୍ମର ବାସନା ଆଉ ବାପା ମାଆଙ୍କର ଆଶୀର୍ବାଦ, ଦର୍ଶକ ଦେବତାଙ୍କର ଆଶୀର୍ବାଦ, ଯାହା ଗୋଟେ କଳାକାର ହେଉଛି ଆଉ ଲୋକ ଚିହ୍ନିଛନ୍ତି। ଆଚ୍ଛା, ବଡ଼ କିଛି ନାହିଁ। ମୁଁ କହିବି ଗର୍ବର ସହ, ସବୁଠାରୁ ଭଲ ଚାକିରି ମୁଁ କରିଛି ଆଜ୍ଞା। ରୋଷେଇ ନାହିଁ, ଏ ଚାକିରି ରୋଷେଇ ନାହିଁ, ମିଲ୍ ରେଡ଼ି ସଦାବେଳେ, ପଇସା ରେଡ଼ି, ଡ୍ରେସ୍ ରେଡ଼ି, ଜାଗା ରେଡ଼ି। ଏମିତି ମୋର ଯେତେ ସାଙ୍ଗସାଥି ଅଛନ୍ତି, ସିଏ ମୋତେ ବି କହନ୍ତି, ସବୁଠାରୁ ଭଲ ଚାକିରି ମୁଁ କରିଛି। ଭଗବାନ ମୋତେ ଗୋଟେ ଏମିତି କଳା ଦେଇଛନ୍ତି, ଲୋକ ଚିହ୍ନିଛନ୍ତି। ପିକନିକ୍ ପ୍ରତି 4 ଦିନରେ ଗୋଟେ ଜାଗା, ତମାମ ଓଡ଼ିଶା, ଓଡ଼ିଶା ବାହାରେ, ଏଠିକୁ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ବାଙ୍ଗାଲୋର ଯାଇଥିଲୁ, ଆଉ ସବୁ ଜାଗା, ସୁରଟ ବି ଯାଇଛି, ହାଇଦ୍ରାବାଦ ଯାଇଛି, ଦିଲ୍ଲୀ ଯାଇଛି, ନଇଡ଼ା ଯାତ୍ରା କରିବାକୁ। ଆଉ ମୁଁ ଯଦି ଏଇ ଲାଇନ୍ରେ ନ ଆସିଥାନ୍ତି, କିଛି କରିପାରିଥାନ୍ତି? ହେଇ ହେଇ ଅତି ଜୋରରେ ରାଞ୍ଚିରେ ଯାଇକି ପାଣି ପାଇପ୍ କାମ କରିଥାନ୍ତି, ନହେଲେ ଭୁବନେଶ୍ୱରରେ ଭଲ ଗୋଟେ ଟାଇଲ୍ ମିସ୍ତ୍ରୀ ହେଇକି ଥାନ୍ତି। ଆଉ ଆମେ କ'ଣ କରିପାରିଥାନ୍ତି ଆପଣ କହୁନାହାନ୍ତି? ନା ମୋର ରୂପ ଅଛି ସେମିତି ଦେଖିବାକୁ, ନା ଚକାଚକ ଚେହେରାଟା ଯେ ଦେଖିଲେ ଯେ ମୋହିଯିବେ। ଭଗବାନ ଯେମିତି ଗଢ଼ିଛନ୍ତି, ଯେଉଁ କଳା ଟିକେ ଦେଇଛି ଭଗବତୀ ଦେଇଛନ୍ତି, ସେ ଜାଗାରେ ବହୁତ ଭଲରେ ଅଛି। ବାପାଙ୍କର ଦେହାନ୍ତ ହେଇଯାଇଛି, ମା ଅଛନ୍ତି ଆଉ ସାନ ଭାଇ ଆଉ ମୋ ସ୍ତ୍ରୀ।
କେତେବେଳେ ମାଆଙ୍କୁ ଦେଖିବା ପାଇଁ ଯାଉ?
ମାକୁ ହଁ, ଏଇ ଏଇଠି ଆଖଡ଼ା ଛୁଟି ହେଲେ ଯିବି, ଯାଇକି ଟିକେ ଦେଖିକି ଆସିବି ଆଉ।
ଘର ଆଜ୍ଞା?
ଘର ଆମର ବଡ଼ବାଲିକୁଦା, ଯାଜପୁର ଜିଲ୍ଲା, ବର୍ଚଣା ବ୍ଲକ, ବାଲିଚନ୍ଦ୍ରପୁରଠୁ ଆମ ଘର ହେଉଛି 12 କିଲୋମିଟର। ବଡ଼ ବାଲିକୁଦା ଆମ ଗାଁ ମାନ, ଜନକ ବାଲିକୁଦା ବୋଲି କୁହନ୍ତି, ଦୂର ଲୋକ ଜନକ ବାଲିକୁଦା କୁହନ୍ତି, ସର୍ଟରେ ବଡ଼ ବାଲିକୁଦା।
ଯାହା ହଉ, ଯାତ୍ରା ଆପଣଙ୍କୁ ରୋଜଗାର ଦେଇଛି, ପରିଚୟ ଦେଇଛି।
ସବୁ ଦେଇଛି ଯାତ୍ରା ମୋତେ, ସବୁ ଦେଇଛି, ମୋ ଗତିପଥ ବଦଳେଇ ଦେଇଛି, ସବୁ ଦେଇଛି ସବୁ। ବିଶେଷ କରି ଏଇ ଯେଉଁ ଭଲ ପାଇବା ମୁଁ ପାଇଛି, ତା'ର ମୂଲ୍ୟାଙ୍କନ କରାଯାଇପାରିବନି। ଓଡ଼ିଶାରେ 4.5 କୋଟି ଲୋକଙ୍କ ମଧ୍ୟରୁ ପ୍ରାୟ ମ୍ୟାକ୍ସିମମ୍ ଲୋକ ଚିହ୍ନିଛନ୍ତି ଏ କଳା ଯୋଗୁଁ, ଏ କମେଡ଼ିଆନ୍ ପାର୍ଟ ଯୋଗୁଁ। ଆଉ ସେ ଯେଉଁ ଭଲ ପାଇବା, ସେ ଯେଉଁ ଆଶୀର୍ବାଦ, ଆକୁ ଯଦି ମୂଲ୍ୟାଙ୍କନ କରାଯାଏ କେଉଁଠି ମିଳିବ ନାହିଁ। ଯାତ୍ରା ମୋତେ ସବୁ ଦେଇଛି। ଯାତ୍ରାରୁ ମୁଁ ଘର କରିଛି, ଯାତ୍ରାରୁ ଜମି କିଣିଛି, ଯାତ୍ରାରୁ ଗାଡ଼ି ଚଢ଼ୁଛି, ଏଇସବୁ ଯାତ୍ରା।
ନିଶ୍ୱାସ ପର୍ଯ୍ୟନ୍ତ ଭିକାରୀ ସ୍ୱାଇଁ।
ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ କଳାରେ ହିଁ ବଞ୍ଚିବି। କଳା ଆଶା, ନିଶା, ପଇସା, ଭରସା ସବୁ ହେଉଛି କଳା। ଏଇ କଳାରେ ବଞ୍ଚିବି, ଏଇ କଳାରେ ହିଁ ମରିବି।
ଆଉ ଗୋଟିଏ କଥା ପଚାରି ପାରିଲିନି।
ନିଶ୍ଚିତ ପଚାରନ୍ତୁ।
ଏଇ ଯେଉଁ ଆପଣ କମେଡ଼ିଆନ ହିରୋ, କମେଡ଼ି ହିରୋଇନ୍ ଯିଏ ଅଛନ୍ତି, ସେମାନେ କାହା ସହିତ ବେଶୀ ଭଲ ଲାଗେ?
ଏଠି ତ ରୁନୁ ଅଛି, ସେ କୋଣାର୍କରୁ ଆସିଛି। ମୋରି ପାଖରୁ ଗଲେଣି 12 13 ଝିଅ।
ଆପଣ ହିଁ ତାଙ୍କୁ କମେଡ଼ିଆନ କରିକି ଛାଡ଼ିଛନ୍ତି?
ମୁଁ ତାଙ୍କୁ ଛାଡ଼ି, ମୁଁ ମୋରି ସାଙ୍ଗରେ ସେ ପାଠ କରନ୍ତି। ତାଙ୍କର ଗୋଟେ କମେଡ଼ି କଳା ଅଛି, ସେ କରିପାରନ୍ତି। 10 12 ଝିଅ ଗଲେଣି। ଏବେ ଗୋଟେ ଏଇ ଯେଉଁ ଝିଅଟି ବର୍ତ୍ତମାନ 2 ବର୍ଷ ହେଲା ରୁନୁ ବୋଲିକି ସେ ଅଛି ଆଉ ପାଠ କରୁଛି। ଆଉ
କାହା ସହିତ, କାହା ସହ, କୋଉ ଝିଅ ସହିତ କମେଡ଼ି କରିବା ପାଇଁ ବହୁତ ଭଲ?
ସେ ଥିଲା ତ ଆମର ଯୋଡ଼ି ଶଶୀ ଭିକାରୀ। ଆଉ ଯେମିତି ଦୟା ଜିନା କହୁଥିଲେ, ସେମିତି ଆମର ନାଁ ଥିଲା ଶଶୀ ଭିକାରୀ। ଆଉ ସିଂହବାହିନୀ ସେ ରହିଗଲା, ତା ଦାନା ପାଣି ସେଠି ଅଛି, ମୋ ଦାନା ପାଣି ଏଠି ଅଛି।
ଶଶୀ ରହିଗଲେ ସିଂହ
ତେଣୁକରି ରହିବା ସାଙ୍ଗ ହେଇ କେଉଁଠି ରହିବା ଦେଖିବା, ସେଟା ସମୟ କହିବ, ସେଟା ମୁଁ ତ କହିଲେ ହେବନି।
ଆଉ ନାଟକ ଏବେ କ'ଣ ଭଲ ହେଲାଣି?
ଭଲ ହେବ, ହେଲାଣି ବୋଲି ବର୍ତ୍ତମାନ ଚାଲିଛି, ଭଲ ଭଲ ହେବ। ସୁନ୍ଦର ଷ୍ଟାଫ୍ଟି, ଆମେ ସମସ୍ତେ ୟଙ୍ଗ ମାସ୍ ଅଛୁ, ଆଉ ସମସ୍ତଙ୍କ ମନ ଭଲ, ସମସ୍ତେ ବଢ଼ିଆ, କୋପରେଟିଭ ବଢ଼ିଆ। ସମସ୍ତଙ୍କ ମନ ଭଲ ରହିଲେ ନାଟକଟି ଭଲ ହେବ, ବଢ଼ିଆ ହେବ। ସମସ୍ତଙ୍କ ଭାଇଚାରା ରହିବ, ନାଟକଟି ଶୃଙ୍ଖଳିତ ଟିମ୍ ହେବ, ଆଉ ନାଟକ ନିଶ୍ଚିତ ଭଲ ହେବ। ଆଉ ମୁଁ ମୋତେ ବାସିଲାଣି, ନାଟକ ନିଶ୍ଚିତ ଭଲ ହେବ, ସେଇଟା ମୁଁ ବର୍ତ୍ତମାନ କହିଦେଉଛି, କିନ୍ତୁ ଦେଖିଲେ ଅଡ଼ିଏନ୍ସ ଦେଖିଲେ, ଦର୍ଶକ ଦେବତା ଦେଖିଲେ ନିଶ୍ଚିତ ରିମର୍କ ଦେବେ, ଭଲ ହେବ। ଭଲରୁ ଅତି ଭଲ ହେବାକୁ ଏ ବର୍ଷ ଆମେ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଆପଣ ଚ୍ୟାନେଲକୁ ଆପଣଙ୍କୁ ନମସ୍କାର। ଆପଣ ଯାତ୍ରା ଦେଖି ଆସିବେ ଏ ବର୍ଷ, ବଢ଼ିଆ ହେବ।